ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ। ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ରାଧେ ଗୋବିନ୍ଦ ହରି ବୋଲ। ଓମ ପୂଜା ମୂଳಂ ଗୁରୁ ପାଦ ଧ୍ୟାନ ମୂଳಂ ଗୁରୁ। ପୂଜା ମୂଳಂ ଗୁରୁ ପାଦ ଧ୍ୟାନ ମୂଳಂ ଗୁରୁ। ମନ୍ତ୍ର ମୂଳಂ ଗୁରୁ ବାକ୍ୟ। ହେ ମୋକ୍ଷ ମୂଳಂ ଗୁରୁ। ତ ବାୟକ ବନ୍ଧୁ, ଶୁଭରାତ୍ରି, ଶୁଭ ସମୟ, ଶୁଭ ମୁହୂର୍ତ୍ତ। ଏ ହେଉଛି ମଙ୍ଗଳମୟ ଭଗବାନଙ୍କର ପୂତ ପବିତ୍ର ବୈଷ୍ଣବ ମଣ୍ଡଳୀ, ବୈଠକୀ ମଣ୍ଡଳୀ ବା ନାମକୀର୍ତ୍ତିଗାନ ସ୍ଥଳ। ଏଇ ମଣ୍ଡଳୀ ମଧ୍ୟରେ ସେଇ ସତ୍ୟ ସୁନ୍ଦର ମଙ୍ଗଳମୟ ଭଗବାନ କୃଷ୍ଣ କେଶବ ମୁକୁନ୍ଦ ମାଧବ ମୁରାରୀ ଦୀନବନ୍ଧୁ ଦୈତାରୀ ତଥା ସେଇ ମଙ୍ଗଳମୟୀ ମା ଅମ୍ବେ ଜଗଦମ୍ବେ ଯୋଗମାୟା ଜଗଜ୍ଜନନୀ ମାତା ଗ୍ରାମଦେବତୀ ସେ ଦୁର୍ଗା ଦୁର୍ଗତି ନାଶିନୀ ଅମ୍ବେ ଅମ୍ବାଲିକା କାମ୍ପଲ୍ୟ ବାସିନୀ ବିରାଜିତ କରିଛନ୍ତି। ତତ୍ ଅନ୍ୟ ପାର୍ଶ୍ୱରେ ଅନେକ ଦୂର ଦୂରାନ୍ତରୁ ଛୁଟି ଆସିଥିବା ସାହିତ୍ୟ ପ୍ରେମୀ, କଳାପ୍ରେମୀ, ଦର୍ଶକ ଦର୍ଶିକା, ଆବାଲ୍ୟ ବୃଦ୍ଧ ବନିତା ରୁଣ୍ଡୀଭୂତ ହୋଇଛନ୍ତି। କାହିଁକି? ସେଇ ନାମ ସକାଶେ ବାବୁରେ। ହରେ ନାମ, ହରେ ନାମ, ହରେ ନାମ କେବଳ କଳୌ ନାସ୍ତବ୍ୟ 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 ଗତିରନ୍ୟଥା। କଳି ଯୁଗରେ ହରି ନାମ ଛଡ଼ା ଅନ୍ୟ ବାଟ ନାହିଁ। ତେଣୁକରି ବାବୁରେ କବି ଲେଖିଲେ, ଏ ପିଲେ ଭଗବାନ କହିଲେ, ରେ ଭକ୍ତ।
ପବିତ୍ର ଭୂମି, ପୁଣ୍ୟମାଟି, ଏଇ ଜମ୍ବୁଦ୍ୱୀପ ଭାରତ ବର୍ଷ ଭରତଖଣ୍ଡ ହଉଛି ବାବରେ ପବିତ୍ର ଭୂମି। ପବିତ୍ର ଭୂମି ପୁଣ୍ୟ ଦେଶେ ଏବିରେ ଆରେ ମୋର ଭକତ ଜନ ପାଶେ। ଆର କାଁ ବୋଇଲେ ହେ ମୋର ଭକତ ବସେ ଯହିଁ ସକଳ ତୀର୍ଥ ଶାନ୍ତି ରହି। ମୋର ଭକ୍ତ ଯେନ୍ ଜାଗାରେ ଥିସି, ମୁଇଁ ସେନ ବିରାଜି ହେସି। ଭକ୍ତ ମୋର ମାତା ପିତା, ଭକ୍ତ ମୋର ବନ୍ଧୁ, ଭକ୍ତ ନିମନ୍ତେ ମୋର ନାମ କୃପା ସିନ୍ଧୁ। ଭକ୍ତ ଲାଗି ମୁଇଁ, ମୋର ଲାଗି ଭକ୍ତ, ମୋର ମା ବାପା ସବୁ କିଛି ଭକ୍ତ ମାନେ ବୋଲୁଛେ। ଯାହା ବି ହଉ, ସେ ମଙ୍ଗଳମୟ ଭଗବାନ, ମଙ୍ଗଳମୟୀ ମା, ଆମର କମିଟି ଆଜ୍ଞା ମାନଙ୍କର, ରଥପୁର ଗ୍ରାମବାସୀଙ୍କର ତଥା ଏ ଅଞ୍ଚଳବାସୀଙ୍କର, ସାରା ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ କର। ଆନନ୍ଦ ଏକ ବାର, ଆବାର ଏକ ବାର, ଆବାର ଏକ ବାର। ଏ ବାବୁ, ଏ ସଭା ହେଲା ଗୋଟେ ସମୁଦ୍ର। ବିଦ୍ୱାଂସ କବୟ ଭଟ୍ଟ ଗାୟକ ପରିହାସିକ ଐତିହାସିକ ପୁରାଣଜ୍ଞ ସଭାୟାଂ ସପ୍ତାଙ୍ଗ ଲକ୍ଷଣ। ତେଣୁକରି ସଭାକେ ସମୁଦ୍ର କୁହାଗଲା। ଏ ସଭାକେ ଲଙ୍ଘନ କରବାଟା ହେ ସତ୍ କଥାରେ ନୁହେଁ। ଯେଡ଼େ ବଡ଼ ଜ୍ଞାନୀ, ଯେଡ଼େ ବଡ଼ ପଣ୍ଡିତ ହେଇତା, ପ୍ରଥମେ ଟିକେ ନମ୍ର ଭାବ ଦରକାର। ତେଣୁ ଭକ୍ତ କହି କାଁ ବୋଲୁଛି? ହେ ଶୁଣୁଥିବ ମୋର କୃଷ୍ଣ ପ୍ରେମୀ ବୃନ୍ଦ, ସୁସିଦ୍ଧ ପ୍ରଭୁ ସେବକ।
ଶୁଣୁଥିବ ମୋର କୃଷ୍ଣ ପ୍ରେମୀ ବୃନ୍ଦ, ସୁସିଦ୍ଧ ପ୍ରଭୁ ସେବକ।
ଶୁଣୁଥିବ ମୋର କୃଷ୍ଣ ପ୍ରେମୀ ବୃନ୍ଦ, ସୁସିଦ୍ଧ ପ୍ରଭୁ ସେବକ ହେ। ଆସିଅଛ ଯେତେ ଭକତ ପଣ୍ଡିତ ହେ, ଆସିଅଛ ଯେତେ ଭକତ। ଆମର ଭାଇ ତ୍ରିପାଠୀ ପଢିଛୁ, ମୁଇଁ ହେଲି ଅରୁଣ ପ୍ରଧାନ, ଆମର ଭାଇ ହେଲେ ଦୀନବନ୍ଧୁ ଛିଣ୍ଡା। ମତେ ଗୋଟେ ପ୍ରଶ୍ନ କରିଦେଇଛ।
ଆମକୁ ବୋଇଲେ
ହଁ।
ସେମାନେ ହେଲେ ଯୁଗନୀ ପାଟି।
ତ ବାବୁ ଯେ ଆଜ୍ଞା ଦୁବ ଏନ୍ତା କାଣା କାମ କରିଥିଲା ଯେ ଅଷ୍ଟମୀ ତିଥି ହଉ କି ବାବୁରେ କୌଣସି ବ୍ରତରେ ଦୁବ ଲାଗୁଛି। ଆମେ ଅଷ୍ଟମୀରେ ଭାଇ ଜିତିଆ କରୁଛୁ, ଭାଇ ବାବୁରେ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ସାତଥର ଉତରେଇ ଦଉଛୁ। ଦୁବ କାଣା କାମ କରିଥିଲା ଭାଇ ଶୁଣ। ଯେତେବେଳେ ମନ୍ଥନ ସମୁଦ୍ର ହେଇଥିଲା, ଅମୃତ ବାହାରିଥିଲା ଆଜ୍ଞା ମାନେ, ସେ ଅମୃତରୁ ଗୋଟିଏ ବିନ୍ଦୁ ବାବରେ ଦୁବ ଉପରେ ପଡି ଯାଇଥିଲା। ସେଦିନ ଠାରୁ ଦୁବକେ ଅମର ବୋଲିକି ଧରାଯାଏସି। ତେଣୁକରି ଦୁବ ଧରିକିରି ବାବୁରେ ଶିରରୁ ପାଦ ପର୍ଯ୍ୟନ୍ତ ଉତରାଇ ଆସି ଦୀର୍ଘାୟୁ କାମନା କରିକିରି ଭାଇ। ତାର ପୂର୍ବ ଜନ୍ମ କଥା ତୁମେ ପଚରେ ନୁହେଁ। ଦୁବକେ ଅମରତ୍ୱ ଭାବରେ ପ୍ରଦାନ କରାଯାଇଛି। କାହିଁକି? ତାର ଉପରେ ପ୍ରଥମେ ଗୋଟିଏ ଅମର ଭାବରେ ଅମୃତ ବିନ୍ଦୁ ପଡିଥିଲା। ଏଇଟା ଗଲା ଆମର ଉତ୍ତର, ଯାହା ମୁଇଁ ଜାଣିଥିଲି ଭାଇ। କିନ୍ତୁ ଭାଇ, ତମକୁ ମୋର ଅନୁରୋଧ ଯେ ଆଜ୍ଞା ଦୁର୍ଗା ମାତାଙ୍କର ମୂର୍ତ୍ତି ତିଆରି ହଉଛି, ମୂର୍ତ୍ତି ପୂଜା କେନ୍ ଯୁଗରୁ ଚାଲିଛି। ରାଜା ସୁରଥ ମୂର୍ତ୍ତି ପୂଜା କରିଥିଲେ, କିନ୍ତୁ ସେ ମୂର୍ତ୍ତିଟା ତିଆରି ହଉଛି ବେଶ୍ୟାଳୟରୁ ପ୍ରଥମରେ ଭାବରେ ମାଟି ଅଣାଯାଉଛି ଏବଂ ମୂର୍ତ୍ତି ତିଆରି ହଉଛି। ଆଜ୍ଞା, ବେଶ୍ୟାଳୟ ଗୋଟେ ଅପବିତ୍ର ଜାଗା, ସେ ଜାଗାରୁ ମାଙ୍କର ମୂର୍ତ୍ତି ତିଆରି କରିବା ଲାଗି ମାଟି ଅଣାଯାଏ କାହିଁକି? ଅଲଗା ଜାଗାରେ କାହିଁକି? ସେ ଅପବିତ୍ର ଜାଗାରୁ ମାଟି ଆନସନ କାହିଁ କରି? ପ୍ରାଞ୍ଜଳ ଭାବରେ ବୁଝାବା ଯାହା ଜିନିଷ। ବୋଲେ ପ୍ରେମ ସେ କାଁ ବୋଲିଛେ? ଆରେ ଜାଣିନି ପୁରାଣ ଶାସ୍ତ୍ର ବ୍ୟାକରଣ, ଅଜ୍ଞାନ ମୂର୍ଖ ଦୀନ, ଜାଣିନି ପୁରାଣ।
କିନ୍ତୁ ଆପଣମାନଙ୍କର ଯଦି ଆଶୀର୍ବାଦ ହେଲା, ନିଶ୍ଚୟ ସୁଗମ ରଙ୍ଗମଞ୍ଚରେ ମୁଁ ମୋର କଳା ପ୍ରଦର୍ଶନ କରି ଆନନ୍ଦ କୁମାର। ହେ ତୁମ୍ଭ ଦୟା ହେଲେ ନର ନାରାୟଣ କରିବି ଆଜ କୀର୍ତ୍ତନ, ତୁମ୍ଭ ଦୟା। ଶୁଣିବଟି ମୋର କୃଷ୍ଣ ପ୍ରେମୀ ବୃନ୍ଦ ଗୋଷ୍ଠୀ ପ୍ରଭୁ ସେବକ। ଶୁଣିବଟି ମୋର କୃଷ୍ଣ ପ୍ରେମୀ ବୃନ୍ଦ ଗୋଷ୍ଠୀ ପ୍ରଭୁ ସେବକ ହେ। ଆସିଅଛ, ବସିଅଛ, ଆସିଅଛ। ନମସ୍ତେ ଚଣ୍ଡିକା ମାତା, ନମସ୍ତେ ସିଂହବାହିନୀ। ନମସ୍ତେ ଦୁର୍ଗା ଦେବୀ ଗୋ। ହେ ନାରାୟଣୀ ନମୋ। ଭକ୍ତ ଆଜି ଚିନ୍ତା କରି ଗୋ ମା, ଜୟ ଶିବ ଶଙ୍କରୀ ଉମା ମାହେଶ୍ୱରୀ, ଜୟ
ଶିବ ଶଙ୍କରୀ ଉମା
ବଡ଼ ସୁନ୍ଦର କାରଣ।
ମାହେଶ୍ୱରୀ।
ଏ ବାବୁ, ଭକ୍ତ କହେ ଗୋ ମା, ଜୟ ଶିବ ଶଙ୍କରୀ ଉମା ମାହେଶ୍ୱରୀ, ଜୟ। କରୁଣା କର ମୋ ଠାରେ କରେ ଗୁହାରି, ଜୟ ଶିବ ଶଙ୍କରୀ ଉମା ମାହେଶ୍ୱରୀ, ଜୟ। ଭକ୍ତ କହି ଗୋ ମା ମଙ୍ଗଳମୟୀ ଦୁର୍ଗା ଦୁର୍ଗତି ନାଶିନୀ, କାମରେ ଯିଏ ବିପଦ ଭଞ୍ଜନୀ ଗରବ ଗଞ୍ଜନୀ ଆଦି ଶକ୍ତି ମାଗ ତୁହି ନାରାୟଣୀ, ଆଦି ଶକ୍ତି ତୋର କରୁଣା।